ଜୟଦେବ ବାଟିକା ଦ୍ୱାଦଶ ଶତାବ୍ଦୀର ସାଧୁ କବି ଜୟଦେବଙ୍କ ନାମରେ ନାମିତ। ଏହି ବାଟିକାରେ ବା ଏହି ଜଙ୍ଗଲରେ 300ରୁ ଅଧିକ ଦେଶୀ ତଥା ବିଦେଶୀ ପ୍ରଜାତିର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ। 39 ହେକ୍ଟର ଅଞ୍ଚଳରେ ଇଏ ବିସ୍ତାର ଲାଭ କରିପାରିଛି, ଯେଉଁଠି ଆପଣ ପାହାଡ଼ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଜଙ୍ଗଲ ଭିତରେ ଆପଣ ପୋଖରୀ ପାଇପାରିବେ, ଜଳପ୍ରପାତ ପାଇପାରିବେ, ପଥର ଖଦେଇ କାମ ଏମିତି ବହୁତ ସାରା ରହିଛି, ଯାହା ମୁଁ ଆପଣଙ୍କୁ ଆଜି କହିବି। ନମସ୍କାର, ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel. ଜୟଦେବ ବାଟିକାରେ ବଣଭୋଜି ପାଖରୁ ଆରମ୍ଭ କରି ଫିଲ୍ମ ସୁଟିଂ ମଧ୍ୟ ଏଠାରେ କରାଯାଇଥାଏ। ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ଆମେ ଭୁବନେଶ୍ୱରରେ ଥିବା ଏକ ଜୟଦେବ ବାଟିକାକୁ ବୁଲିବାକୁ ଯିବା, ଯାହାକି ପିକନିକ୍ ସ୍ପଟ୍ ପାଇଁ ଆଉ ବୁଲିବା ପାଇଁ ଆଉ ସୁନ୍ଦର ଭାବରେ ପାର୍କ ମଧ୍ୟ ଏଠାରେ ରହିଛି। ଆଜି ଆମେ ସେଠାକୁ ଯିବା ଆଉ ଆପଣଙ୍କୁ ମୁଁ ସେଇଠାକୁ ବୁଲେଇବାକୁ ନେଇଯିବି। ଏହି ଜୟଦେବ ବାଟିକାକୁ ଯଦି ଆପଣ ଯିବେ, ତା ପାଇଁ ଆପଣଙ୍କୁ ଟିକଟ ଏକ୍ସଟ୍ରା କରିବାକୁ ପଡ଼ିବ, ଯେମିତିକି ବାଇକ୍ର ମଧ୍ୟ ଟିକଟ କରିବାକୁ ପଡ଼େ ଆଉ ପର୍ସନାଲ୍ ଜଣଙ୍କ ପିଛା ବି ଆପଣଙ୍କ ଟିକଟର ଫି ରହୁଛି। କେତେ ଟଙ୍କା କ'ଣ ରହୁଛି ଆମେ ଜାଣିବା ଭିତରକୁ ଗଲା ପରେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯିବା ଆଉ ଦେଖିବା କ'ଣ ସବୁ ରହିଛି। ଇଏ ହେଉଛି ଆମର ଗାଇଡ଼ଲାଇନ୍, କ'ଣ କ'ଣ ସବୁ ରହିଛି। ସେପଟ ଏରିଆରେ ଏଣ୍ଟ୍ରି କଲେ ଦେଖିପାରିବେ, ଏଠି ସବୁ ରହିଛି ଜୟଦେବ ଷ୍ଟାଚୁ, ଷ୍ଟ୍ରିମ୍, ୱାଟରଫଲ୍, ଏମିତି ସବୁ କିଛି ରହିଛି। ସେଠିରେ ମେନ୍ ଗେଟ୍ ରହୁଛି, ସେପଟେ ଆପଣ ଟିକଟ ଦେଖିକି ଏଣ୍ଟ୍ରି କରିପାରିବେ। ତାହେଲେ ଆମେ ସେଇ କାଉଣ୍ଟରକୁ ଏବେ ଯିବା ଆଉ ପଚାରି ବୁଝିବା କେତେ କ'ଣ ଟିକଟ ରହୁଛି। ବାଇକ୍ ପାଇଁ ଆଉ 2 ଜଣ 75 75 କଏନ୍ ଗୁଡ଼ା ଦେଲେ କି? ବାଇକ୍ ଗୋଟେ 2 ଜଣ। ଟିକଟ ନେଇ ଆସିଲି। ଟିକଟ କହିଲେ ପର୍ସନାଲ ଜଣଙ୍କ ପିଛା ରହୁଛି 25 ଟଙ୍କା। ଆପଣ ଯଦି ବାଇକ୍ରେ ଯିବେ ତାହେଲେ ଆପଣଙ୍କୁ 25 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଚାରି ଚକିଆ ଗଲେ 70 ଟଙ୍କା ଲାଗିବ ଆଉ ତିନି ଚକିଆ ଗଲେ 35 ଟଙ୍କା। ଆଉ ଆପଣ ଯଦି ବଣଭୋଜି ଏଠାରେ କରିବେ ତାହେଲେ 800 ଟଙ୍କା, 1800 ଟଙ୍କା ଏମିତି ସବୁ ରେଟ୍ ରହିଛି, ଯାହାକି ଆପଣ ଦେଖିପାରୁଛନ୍ତି। ତ ଆମର ବାଇକ୍ ଅଛି, ତ ମୁଁ ଆପଣଙ୍କୁ ବାଇକ୍ ଯୋଗେ ସବୁ ଜାଗା ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆମର ସାଥୀ ଜଣେ ଅଛନ୍ତି, ତାଙ୍କୁ ନେଇ ଆମେ ଏବେ ବାଇକ୍ରେ ଏଣ୍ଟ୍ରି କରିଯିବା। ବାଇକ୍ ଗୋଟେ ଆଉ 2 ଜଣ ତାପରେ ଆସୁଛି। ବାଇକ୍ ଆସିଗଲା ପଛପଟେ, ଆମେ ବାଇକ୍ରେ ଏବେ ବସି ଯିବୁ। ଏହି ବାଟିକାରେ ଆପଣ ପ୍ରବେଶ କଲେ ପାହାଡ଼ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଆପଣ ଭରପୁର ମଜା ଉଠାଇ ପାରିବେ। ଜଙ୍ଗଲ ଭିତରେ ଆପଣ ଶାଲ, ପିଆଶାଲ, ହରିଡ଼, ପାହାଡ଼ା, ଚଣ୍ଡିଗୁଡ଼ି, ଶାଗୁଆନ, ସାହାଡ଼ା, ଫନଫନା, ଫାଶୀ, ଚମ୍ପା, ବଉଳ, ଆକାଶମଲ୍ଲୀ, ଚନ୍ଦନ, ରକ୍ତଚନ୍ଦନ, କୁସୁମ, ଗମ୍ଭାରୀ, ଗଙ୍ଗଶିଉଳି, କଦମ୍ବ, କାଶୀ, କେନ୍ଦୁମାଙ୍କଡ଼, ଗୋଲମରିଚ ଏମିତି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କୁ ମଧ୍ୟ ଦେଖିବାକୁ ପାଇପାରିବେ। ତା ସହିତ ରଙ୍ଗୀନ ପ୍ରଜାପତି ଏବଂ ଅନ୍ୟ କୀଟପତଙ୍ଗମାନଙ୍କର ସ୍ୱର୍ଗ ହେଉଛି ଜୟଦେବ ବାଟିକା। ଏପଟ ସାଇଡ଼ରେ କେବଳ ବଣଭୋଜି ପାଇଁ ରାସ୍ତାଟି ରହିଛି ଆଉ ଏପଟେ ୱାଟରଫଲ୍ ମଧ୍ୟ ରହିଛି। ଦେଖିବା କ'ଣ ପିଣ୍ଡି ଗୋଟେ ରହୁଛି, ପିଣ୍ଡି ମଧ୍ୟ ଦେଖିବା, ବଣଭୋଜି ପିଣ୍ଡି ଲେଖା ରହିଛି।
ଭାଇ, ଝରଣା କୁଆଡ଼େ?
ଏପଟ ରାସ୍ତାରେ ୱାଟରଫଲ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଏବେ ଦେଖେଇବି। ପୁରା ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦର ପରିବେଶ ରହିଛି, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବି। ଏଇଠି ପାର୍କିଂ ପହଞ୍ଚିଗଲା। ପାର୍କିଂ ଜାଗାରେ ଆମେ ପାର୍କିଂ କରି ଏବେ ୱାଟରଫଲ୍ ଦେଖିବାକୁ ଯିବୁ। ହେଲେ ଟିକେ ରାସ୍ତାକୁ ଚାଲିବାକୁ ପଡ଼େ, ଯେମିତି ପଥରରେ ଗେଟ୍ କରାଯାଇଛି ଆଉ ଗେଟ୍ରେ ଏଣ୍ଟ୍ରି କରିଗଲା ପରେ ୱାଟରଫଲ୍ ଦେଖାଯାଉଛି, ଛୋଟ ଝରଣାଟିଏ ରହିଛି ଆଉ ବହୁତ ସାରା ଲୋକମାନେ ଆସିଛନ୍ତି।
ହଁ, ସେଇଠି ୱାଟରଫଲ୍ଟା, ସେଇଠି ବହୁତ ବଢ଼ିଆ ହେଉଛି ତ। ଚାଲ ଚାଲ, ସେଠିକୁ ଯିବା, ଚାଲ। ନିହାତି ଭାବରେ ବହୁତ ହି ଭଲ ଦେଖାଯାଉଛି। ସିଡ଼ିରେ ରହିଛି, ପାହାଚ ପାହାଚରେ ଆସିବେ, ତାପରେ ଦେଖିଯିବେ। ନିହାତି ଭାବରେ ଭଲ ରହିଛି। ଦେଖିପାରୁଛନ୍ତି ଗେଟ୍ଟି କେତେ ସୁନ୍ଦର ରହିଛି। ଆଉ ଏପଟେ ସବୁ ମ୍ୟାକ୍ସିମମ୍ କପଲ୍ ମାନଙ୍କର ହିଁ ଦେଖିବାକୁ ମିଳୁଛି ଏଠି। ଶେଷରେ ସେଇ ୱାଟରଫଲ୍କୁ ପହଞ୍ଚିଗଲୁ। ଆଉ ଦେଖିପାରୁଛନ୍ତି ୱାଟରଫଲ୍ କେମିତି ଉପରୁ ପାଣି ପଡ଼ୁଛି। ଆଉ ଏଠାରେ ବହୁତ ଫିଲ୍ମ ସୁଟିଂ ମଧ୍ୟ ହେଇଥାଏ। ଆଉ ତଳକୁ ତଳକୁ ଝରଣା ଝରି ବହୁଛି। ଆଉ ସେଠି ମେସିନରେ ଲାଗିଛି ପାଇପ୍, ପାଣିକୁ ପୁଣି ଉପରକୁ ଉଠି ଯାଉଛି, ପୁଣି ଆଉଥରେ ଝରଣା ଟାଇପ୍ରେ ଏଠି ପାଣି। ସେହି ବାଟିକାରେ ଏକ ଛୋଟ ମୀନା ଟାଇପ୍ର କାଠରେ ରହିଛି। ଏପଟୁ ଉପରୁ ଦେଖିବା ତଳକୁ ଦୃଶ୍ୟର ଅନୁଭୂତି ବହୁତ ହି ନିଆରା। ମୁଁ ଆପଣଙ୍କୁ ଏଠାରୁ ଦୃଶ୍ୟ ଦେଖେଇବି। ଆଉ କାମ ମଧ୍ୟ ବହୁତ ହି ସ୍ପିଡ଼ରେ ଚାଲିଛି। ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ୱାଟରଫଲ୍ ଏଠାରେ ରହୁଛି। ଆଉ ଦେଖିପାରୁଛନ୍ତି ଏପଟେ କାମ ଚାଲିଛି। ଏଠାରେ ବହୁ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ଆପଣ ଦେଖିପାରୁଛନ୍ତି ପଛପଟେ 10ରୁ 15 ଜଣ ରହିଛନ୍ତି, ଯାହାକି ବିଦେଶିନୀ ଏଠାରେ ଆସି ତାଙ୍କର ସମୟ ବିତାଉଛନ୍ତି। ପିଣ୍ଡିକୁ ରାସ୍ତା, ଏଇଟା ପ୍ରସ୍ଥାନ ପଥ। ଏପଟେ ବି ସେଇ ବଣଭୋଜି ନା? ସବୁଆଡ଼େ ତ ଖାଲି ବଣଭୋଜି ବଣଭୋଜି। ପିଣ୍ଡି 25 ନମ୍ବର। ଏଇଠି ଟିକେ କ'ଣ ଅଛି ରକମ ଲାଗୁଛି। ଏଇଠି ଗୋଟେ ପୋଖରୀ ରହିଛି। ବାହାରକୁ ଯିବା ରାସ୍ତା। ବିଶେଷ କିଛି ଆକର୍ଷଣ ନାହିଁ ଦେଖିବାକୁ ଗଲେ। ବିଶେଷ କରି ଏଠି ବଣଭୋଜି ପାଇଁ ହିଁ ଫେମସ୍ ରହୁଛି। ଆଉ ଏଠି ଗୋଟେ ଷ୍ଟାଚୁ ମଧ୍ୟ ରହିଛି, ଶିବଙ୍କର ଷ୍ଟାଚୁ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବି। ତ ଆମେ ସେଇ ଷ୍ଟାଚୁ ଆଡ଼କୁ ଏବେ ଯିବା ଆଉ ଦେଖିଯିବା କେମିତି ସବୁ ଷ୍ଟାଚୁ ରହିଛି।
ଆପଣ ରାଜଧାନୀ ଉପରେ ବଣଭୋଜି କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଜୟଦେବ ବାଟିକା ହେଉଛି ସବୁଠାରୁ ଭଲ ସ୍ଥାନ, ଯେଉଁଠି ଛୋଟ ଛୋଟ ଘର, ଟାଇଲ୍ ଛାତ, ଆଶ୍ରୟସ୍ଥଳ ରହିଛି। ତା ସହିତ ପାଣିଠାରୁ ଆରମ୍ଭ କରି ଶୌଚାଳୟର ସୁବିଧା ମଧ୍ୟ ରହିଛି। ଆଉ ପ୍ରକୃତି ପ୍ରେମୀ, ବଣଭୋଜି ପ୍ରେମୀ, ସକାଳ ସନ୍ଧ୍ୟା ସମୟରେ ଯେଉଁମାନେ ଚାଲିଥାନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ, କଳା ପିଲାମାନଙ୍କ ପାଇଁ, ସର୍ବସାଧାରଣ ଲୋକମାନଙ୍କ ପାଇଁ ଭ୍ରମଣ କରିବା ପାଇଁ ସର୍ବୋତ୍ତମ ମନୋରଞ୍ଜନ ସ୍ଥାନ ହେଇପାରିଛି ଜୟଦେବ ବାଟିକା।
ଦେଖିବାକୁ ମିଳୁଛି। ଆଉ ଯାହାକି ଆମ୍ବ ପାଖ ଆରମ୍ଭ କରି ପଣସ ଗଛ ପାଖ ଆରମ୍ଭ କରି ଶାଳ ଗଛ ଇତ୍ୟାଦି ବିଭିନ୍ନ ପ୍ରକାର ଯାହାକି ଜଙ୍ଗଲରେ ମିଳିଥାଏ, ସେହି ସବୁ ଗଛ ଏଠାରେ ସାଉତିକି ରଖାଯାଇଛି, ଯାହାକି ଇଏ ଏକ ପର୍ଯ୍ୟଟକ ସ୍ଥଳୀ ହିସାବରେ ଗଣତି ହେଉଛି।
ଜୟଦେବ ବାଟିକା ଭିତରେ ଆପଣ ଖାଇବାକୁ ମଧ୍ୟ ପାଇପାରିବେ। ବହୁତ ସାରା ବିଭିନ୍ନ ପ୍ରକାରର ସ୍ନାକ୍ସ ପାଖରୁ ଆରମ୍ଭ କରି ଚା, coffee, chocolate, ice cream, cold drinks, ଏମିତି ବିଭିନ୍ନ ସୁସ୍ୱାଦିଷ୍ଟ ଖାଦ୍ୟ ଆପଣ ଜୟଦେବ ବାଟିକା ଭିତରେ ପାଇପାରିବେ।
ସିଜୁ ଗଛ ପରି ତ ଲାଗୁଛି, ମୁଁ ଠିକ୍ ସେ ନାଁ ତ ଜାଣିନି, ହେଲେ ସିଜୁ ଗଛ ପରି ଦେଖାଯାଉଛି। ଯଦି ଆପଣ ଜାଣିଥିବେ ତାହେଲେ ନିହାତି ଆମ କମେଣ୍ଟ ବକ୍ସରେ ରଖିବେ ଯେ ଏଇ ଗଛର ନାଁ କ'ଣ ରହୁଛି।
ବାଟିକାରେ ମଧ୍ୟ ସେଲ୍ଫି ଜୋନ୍ କରାଯାଇଛି, ଯାହାକି ପାନପତ୍ର ରହୁଛି କି ପାଇଁ ନା ଏହି ଜୟଦେବ ବାଟିକାକୁ ବେଶୀ କପୁଲ ମାନେ ହିଁ ଆସିଥାନ୍ତି, ସେଥିପାଇଁ ଏମିତି ସବୁ ପାନପତ୍ର ଟାଇପ୍ର କରାଯାଇଛି। ଆଉ ଏଠି ବହୁତ ସାରା ଗଛ କହିଲେ ଚଳେ, ବହୁତ ହି ଗଛ, ପୁରା ଜଙ୍ଗଲ ଟାଇପ୍ର ରହୁଛି। ରାଧାଚୂଡ଼ା, କୃଷ୍ଣଚୂଡ଼ା ଗଛ ପାଖରୁ ଆରମ୍ଭ କରି ପେଡ଼ା, ପିଜୁଳି। ତ ଆମେ ବୁଲିଦେଲୁ। ଏବେ ଏପଟ ସାଇଡ଼୍ରେ କ'ଣ ଝରଣା ଆଉ ଯମୁନା ନଦୀ ଅଛି, ତାହା ଆମେ ଏବେ ଦେଖିବୁ।
ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମ ପକ୍ଷରୁ ଏହି ଜୟଦେବ ବାଟିକାଟି ହେଇପାରିଛି। ଆପଣ ଯଦି ଏଠାରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ଗେଟ୍ ରହିଛି, ଗୋଟିଏ ମେନ୍ ଗେଟ୍ ରହିଛି ଆଉ ଗୋଟିଏ ମଧ୍ୟ ଗେଟ୍ ରହିଛି। ଆପଣ ଖଣ୍ଡଗିରିରୁ ଆସିବା ସମୟରେ ଠିକ୍ ବାମ ପଟରେ ରହୁଛି ମେନ୍ ଗେଟ୍, ଆଉ ଗୋଟିଏ ଗେଟ୍ଟି ରହୁଛି ଆମେରି ହସ୍ପିଟାଲର ଠିକ୍ ସାମ୍ନା ଭାଗରେ ରହୁଛି।
ଏଇଟା ପରା ଝରଣାଟା ଆମେ ଯାଇଥିଲି। ଏଠି ଗୋଟେ କ'ଣ ଏଠି ବାବା ଗୋଟେ ଚାଲ ସେପଟେ ଚାଲ, ଦେଖିବା କ'ଣ ଅଛି। ଆରେ ଏଇଠି ତ ଭଲ ଜିନିଷଟା ଅଛି।
ଜୟଦେବ ବାଟିକା ଭିତରେ ଆପଣ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ। ତା ସହିତ ଆପଣ ଯୋଗ ଅଭ୍ୟାସ କରିପାରିବେ। ସେଠାରେ ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବେ, ପିକନିକ୍ ବା ବଣଭୋଜି କରିପାରିବେ, ଆଲବମ୍ ସୁଟିଂ କରିପାରିବେ। ତା ସହିତ ଆପଣ ଚଳଚ୍ଚିତ୍ର ମଧ୍ୟ ସୁଟିଂ କରିପାରିବେ। ବିଭିନ୍ନ ପ୍ରକାରର ପାର୍ଟି, ଯେମିତିକି ଜନ୍ମଦିନ, ବିବାହ, ବ୍ରତଘର ଏବଂ କଳା ଛାତ୍ରମାନଙ୍କ ଦ୍ୱାରା ପଥର ଖୋଦେଇ ମଧ୍ୟ କାମ ଏଠାରେ କରାଯାଇଥାଏ।
ବୋହି ବୋହି ଆସୁଛି ଆଉ ତା ତଳେ ସବୁ ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ରହିଛି, ଯାହାକି ପଥରକୁ ଖୋଦିତ କରି କରାଯାଇଛି, ଯାହାକି ଗୀତ ଗୋବିନ୍ଦ ବାରବାଟୀ ସ୍ୱର୍ଗ ଲେଖା ରହିଛି। ଚିତ୍ର ସବୁ ଦେଖିପାରୁଛନ୍ତି।
ଆପଣ ଦେଖିପାରୁଛନ୍ତି ପଥରକୁ କେତେ ସୁନ୍ଦର ଭାବରେ ଖୋଦିତ କରି ଅତି ସୁନ୍ଦର ରୂପ ଦେଇପାରିଛନ୍ତି। ପଥର ନରମ ହେଉ କିମ୍ବା କଠିନ ହେଉ, ପ୍ରଥମେ ଏହାକୁ ଅଙ୍କନ ରେଖାରେ ଟଣାଯାଇଥାଏ। ତାପରେ ଯଦି ହାର୍ଡ଼ ଥିବ ବା ଶକ୍ତ ଥିବ, ତାହେଲେ ନିହାଣରେ ଖୋଦେଇ କରାଯାଇଥାଏ। ଆଉ ଯଦି ନରମ ଥିବ, ତାହେଲେ ତୀକ୍ଷ୍ଣ ସମତଳ ଧାର ଥିବା ଲୁହାରେ କାମ କରାଯାଇଥାଏ।
ଆପଣ ଯଦି ଖଣ୍ଡଗିରି ଗୁମ୍ଫା ଆଉ ଉଦୟଗିରି ଗୁମ୍ଫା ଦେଖିନାହାନ୍ତି, ତାହେଲେ ଆମ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖି। ଏବେ ନୂଆ ନୂଆ ହେଉଛି, ସେଥିପାଇଁ ଦେଖିପାରୁଛନ୍ତି ଜୋରସୋର ଭାବରେ କାମ ମଧ୍ୟ ଚାଲିଛି। ଏପଟେ ସବୁ ମିସ୍ତ୍ରୀମାନେ ଲାଗିଛନ୍ତି। ଆଉ ମୁଁ ଆଉଥରେ କିଛି ମାସ ଗଲା ପରେ ପୁଣି ଜୟଦେବ ବାଟିକାର ଭିଡ଼ିଓ ନେଇକି ଆସିବି। ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆମର ସବୁ ଭିଡ଼ିଓ ଆପଣ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆପଣ ଏଠାକୁ ଆସିବେ କେମିତି? ଆପଣ ଯଦି ଟ୍ରେନ୍ ଯୋଗେ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଷ୍ଟେସନରୁ 11 କିଲୋମିଟର ରହୁଛି। ଆପଣ ଯଦି ବସ୍ ଯୋଗେ ଆସିବେ, ତାହେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 2.5 କିଲୋମିଟର ଦୂରରେ ରହୁଛି, ଯାହାକି ଆପଣ ଖଣ୍ଡଗିରି ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଆପଣ ଯଦି ଏୟାରପୋର୍ଟରୁ ଆସୁଛନ୍ତି, ତାହେଲେ 7 କିଲୋମିଟର ଦୂର ରହୁଛି। ଏମିତି ଆପଣ ଆସିପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଏମିତି ସବୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ପୁଣି ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଆପଣ ଯଦି ଜୟଦେବ ବାଟିକାକୁ ଆସୁଛନ୍ତି, ତାହେଲେ ସବୁବେଳେ ଚାରି ଚକିଆ ନହେଲେ ଦୁଇ ଚକିଆରେ ଆସିବେ କି ପାଇଁ ଆପଣ ପାଦରେ ଯଦି ଚାଲିକି ଯିବେ, ତାହେଲେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ। ଯଦି ଆପଣ 2 ଜଣ ଅଛନ୍ତି, ତାହେଲେ ବେଟର୍ ରହିବ ବାଇକ୍ରେ ଆସିବା ପାଇଁ।